ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଆଲାସ୍କାରେ ସାକ୍ଷାତ କରିଛନ୍ତି। ପୁଟିନଙ୍କ ସୁରକ୍ଷାରେ ଅଙ୍ଗରକ୍ଷୀଙ୍କ ସହିତ ଅନେକ ସୁଟକେସ୍ ସାମିଲ ହୋଇଛି। କିନ୍ତୁ ଏଗୁଡ଼ିକ ସାଧାରଣତଃ ସୁଟକେସ୍ ହେବ ନାହିଁ। ସମସ୍ତ ସୁଟକେସ୍ ବୁଲେଟ୍ ପ୍ରୁଫ୍, ଯାହାକୁ ପୁଟିନଙ୍କ ଉପରେ ଗୁଳିଚାଳନା କରାଯିବା ପରିସ୍ଥିତିରେ ଢାଲ ଭାବରେ ବ୍ୟବହାର କରାଯାଇପାରିବ। ଏ ସୁଟକେସ୍ ଗୁଡ଼ିକ ମଧ୍ୟରୁ ଗୋଟିଏରେ ନାମ ପୁ ସୁଟକେସ୍ ରଖାଯାଇଛି, ଯେଉଁଥିରେ ପୁଟିନଙ୍କ ମଳ ଏବଂ ମୂତ୍ର ସଂଗ୍ରହ କରି ମସ୍କୋ ନିଆଯିବ। ଫ୍ରାନ୍ସ ପତ୍ରିକା ପ୍ୟାରିସ୍ ମ୍ୟାଚ୍ ଅନୁଯାୟୀ ଏହାର ସୂଚନା ପ୍ରଥମେ 2017ରେ ପ୍ରକାଶ ପାଇଥିଲା, ଯେତେବେଳେ ପୁଟିନ୍ ଏକ ରାଜ୍ୟ ଗସ୍ତରେ ଫ୍ରାନ୍ସ ଯାଇଥିଲେ। 2019ରେ ସାଉଦି ଆରବ ଗସ୍ତ ସମୟରେ ମଧ୍ୟ ଏପରି ଆଲୋଚନା ପ୍ରକାଶ ପାଇଥିଲା। ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ପୁଟିନ୍ ତାଙ୍କ କାର୍ଯ୍ୟକାଳ ଆରମ୍ଭରୁ ଏ ପଦ୍ଧତି ଗ୍ରହଣ କରିଆସୁଛନ୍ତି। ଏହା ପଛର ଉଦ୍ଦେଶ୍ୟ ହେଉଛି ପୁଟିନଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କ ସମ୍ଭାବ୍ୟ ରୋଗ ବିଷୟରେ ସୂଚନା ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଲୁଚାଇବା। ପୁଟିନ୍ ଗତ କିଛି ବର୍ଷ ଧରି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଖବରରେ ଅଛନ୍ତି। ଏହା ବିଶ୍ୱାସ କରାଯାଏ ଯେ ପୁଟିନ୍ ଚାହାନ୍ତି ନାହିଁ ଯେ ବିଶ୍ୱ ତାଙ୍କ ଶାରୀରିକ ଅବସ୍ଥା ବିଷୟରେ ଜାଣନ୍ତୁ। ତାଙ୍କ ମଳ ନମୁନା ପରୀକ୍ଷା କରି ଏ ସୂଚନା ପ୍ରକାଶ କରାଯାଇପାରିବ। ସେଥିପାଇଁ ତାଙ୍କ ଅଙ୍ଗରକ୍ଷୀମାନେ ସେମାନଙ୍କ ସହିତ ପୋର୍ଟେବୁଲ ଶୌଚାଳୟ ବହନ କରନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ପୁଟିନଙ୍କ ସ୍ୱାସ୍ଥ୍ୟ ବିଷୟରେ ଅନେକ କଳ୍ପନା ଜଳ୍ପନା କରାଯାଇଥିଲା। ଅନେକ ରିପୋର୍ଟରେ କୁହାଯାଇଛି ଯେ ପୁଟିନ୍ କର୍କଟ ରୋଗରେ ପୀଡ଼ିତ। ପୁଟିନ୍ ଡିମେନ୍ସିଆ ଏବଂ ପାର୍କିନସନ୍ସ ରୋଗରେ ମଧ୍ୟ ପୀଡ଼ିତ ଥିବା ରିପୋର୍ଟ ମଧ୍ୟ ଆସିଛି। ଆମେରିକୀୟ ଟାବ୍ଲଏଡ୍ ନ୍ୟୁୟର୍କ ପୋଷ୍ଟର ଏକ ଫଟୋ ପୋଷ୍ଟ କଲାବେଳେ ପୁଟିନଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଗୁଜବ ଆହୁରି ବଢ଼ିଗଲା, ଯେଉଁଥିରେ ପୁଟିନଙ୍କ ରୁଷର ବିଜୟ ଦିବସ ପ୍ୟାରେଡ୍ ଅବସରରେ ମସ୍କୋରେ କମ୍ବଳ ଘୋଡ଼ାଇ ବସିଥିବାର ଦେଖାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।